ଗାଇସ୍, ଏବେ ମୁଁ ଆସିଛି ଶାନ୍ତି ହୋଟେଲ, ତ ମିଠା ନେଉଛି ଆଉ ଏଇଟା ଗୋଟେ ପିୟୁଷ ପାଇଁ ନେଉଛି, ଦେଖନ୍ତୁ। ଆଉ ଗଲେ ଘରେ ଗଲେ ଦେଖିବା ପିୟୁଷ କ'ଣ କହୁଛି। ତ ଏଇଟା ଭାଇ ତ ବିଲ୍ ହେଇସାରିଲାଣି ଆମର?
ବିଲ୍ ହେଇସାରିଲାଣି।
ବିଲ୍ ହେଇସାରିଲାଣି, ଓକେ। ୟା ପଇସା ବି ଦେଇ ସାରିଲିଣି।
ଆଜ୍ଞା।
ୟାର କେତେ କି?
50 ଟଙ୍କା।
ହଁ, 50 ଟଙ୍କା। ଭାଇ, ୟାକୁ ପ୍ୟାକ୍ କରିଦିଅ। କୁଆଡ଼େ ଗଲ ଭାଇ? ଭାଇ ଯାଇକି ସିଆଡ଼େ। ଦେଖି ଭାଇ, ଇଆଡ଼େ ଅନେଇଲ। ଏ ହାଇ କହିଲା ବେଳକୁ କଟିଗଲା। ଆଉ ଥରେ, ଆଉ ଥରେ। ହଁ, ଅନେଇଲ। ହଁ, ହାଇ କର। ତ ଜଲ୍ଦି ପ୍ୟାକ୍ କରିଦିଅ, ମୋ ପୁଅ ନେଲେ ଖାଇବ। ତାର କ୍ରିମ୍ ଫ୍ରିମ୍ ସବୁ ଥିବ, ତା କ୍ରିମ୍ ଯେମିତି ଏପଟ ସେପଟ ହେଇନଥିବ।
ନାଇଁ।
ହଁ, ତ ପ୍ୟାକ୍ କରିବେ ଏବେ, ଦେଖିବା କେମିତି ପ୍ୟାକ୍ କରୁଛନ୍ତି ଦେଖି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ ହେଲା, ମା ପୁଅର ବ୍ଲଗ୍, ଅନୁଗୁଳର ହେଲା, ଅନୁଗୁଳ ଝିଅ, ମା ଆଉ ପୁଅର ବ୍ଲଗ୍ ମନେ ରହିଲା ତ? ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିନେବ, ନୂଆ ନୂଆ ବ୍ଲଗର। ଦେଇଦିଅ ଗୋଟେ ପଲିଥିନରେ।
ये अपना मैनेजर है शांति।
ହଁ, ମ୍ୟାନେଜର ସାର୍, ठीक ଅଛି।
ଆମ ବ୍ରାଣ୍ଡ।
आपको यहाँ अच्छा लगा मैम?
जी, बोलिए। मैं इधर की हूँ, अनुगुल की हूँ। जो हमारा ओनर है शंकरा जो क्या अंकल।
शंकर।
हाँ।
शंकर प्रधान।
हाँ, वो हमारा अंकल लगेंगे।
अंकल लगे। चलिए, आपका अंकल का होटल रेस्टोरेंट है।
मतलब वो हाँ।
तो आप तो वहाँ जानते कैसा होगा फिर।
हाँ।
और
पहले हम बहुत पुराने लोग हैं इधर, हम मेरे पापा लोग रहते थे, 50 साल हो गया उनको।
और गेस्ट वेस्ट आप लाएंगे, फ्रेंड्स वगैरह लाएंगे, डिस्काउंट।
हाँ, ओके, ठीक है, पक्का। ठीक है, फिर चलते हैं। चलो चलो, चलते हैं।
आश्रम भेज दोगी।
क्या ମୁହଁ କଣ ପାଇଁ ଲୁଚଉଛ କିରେ ପିଲେ?
आश्रम भेज देगो आश्रम।
क्या हुआ? ମୁହଁ କଣ ପାଇଁ ଲୁଚଉଛ? ମୁହଁ ନ ଦେଖେଇଲେ ପଇସା ନାହିଁ। ମୁହଁ ନ ଦେଖେଇଲେ ପଇସା ନାହିଁ।
ତମେ ଆଶ୍ରମରେ ଦେଇଦେବ।
ଆଶ୍ରମରେ? ନା, ଆଶ୍ରମରେ ଦେବିନି। ତମେ ଏମିତିରେ ତମମାନେ ଚଳୁଛ, ଆମେ କାହିଁ ଆଶ୍ରମରେ ଦେବୁ? ଆଶ୍ରମରେ କାହିଁକି ଦେବି ତମମାନଙ୍କୁ? ତମର ଏଠି ମା ବାପା ଅଛନ୍ତି ତ? ମା ବାପା ଅଛନ୍ତି କି ନାହିଁ ତମର?
ଆମ ମା ବାପା ଆମର କିଛି ପାସପୋର୍ଟ ନାହିଁ, ତମେ ମଙ୍ଗନାରେ କରୁଛ।
ପାସପୋର୍ଟ ନାହିଁ? ତାହେଲେ ପଇସା ଦେବିନି। ପାସପୋର୍ଟ ଯଦି ନାହିଁ, ଲସ୍ ପଡ଼ିଗଲା ତମର। बाय लेना, ठीक है? रह, तुमको क्यों दूंगी? ले, पैर छोड़, पैर छोड़, पैर छोड़। ठीक है, सब मिल मार के लेना। कितना कितना हुआ तो? एक, दो, तीन, चार, पाँच, छः, छः और 20, 6 और 20।
वो तो नहीं देगा।
कौन नहीं देगा?
ये लड़की ମତେ ଦଉନି ସେ।
हाँ।
ଦଉଛି ମୁଁ।
ତୁ ଦଉଛୁ?
ବାଣ୍ଟିଲି।
କେତେବେଳେ ବାଣ୍ଟିଲୁ?
ଦେବ ଦିଦି।
ଦବ?
ଦେବ, ଦେବ, ଦିଅ।
କିଏ ଦବ? ଇଏ ଦବ ନା ଇଏ ଦବ? ଚୁପ୍ ରହ, ଦୂରେଇ ନା, ଦୂରେଇ ନା ରହ।
ମୁଁ ଦେବିନି, ୟାକୁ ଦିଅ। ଚେଞ୍ଜ ବାବା, ପଇସା ମଙ୍ଗନି କେ ଦେ ସବୁ। ୟାକୁ ଚେଞ୍ଜ କରିଦିଅ ଦିଦି।
ଚେଞ୍ଜ କରିଦେବୁ?
ହଁ, କରିଦିଅ।
ଚେଞ୍ଜ କରିବା ପାଇଁ
ୟାକୁ ଦେଇଦିଅ, ୟାକୁ ଦେଇଦିଅ।
ମୋବାଇଲ ଚେଞ୍ଜ ନାହିଁ।
ଦେଇଦେ।
ନାହିଁ ନା ମୋବାଇଲ ଚେଞ୍ଜ।
ତୁ ଚେଞ୍ଜ କରି ଏମାନଙ୍କୁ ଦବୁନୁ?
ଦେ, ମୁଁ ଚେଞ୍ଜ କରିଦେବି।
ର ଦୂରେଇକିନା ରହ।
ଦିଦି, ୟାକୁ ଦେଇଦିଅ, ସେ ଚେଞ୍ଜ କରିକି ଆମକୁ ଦବ।
ତୁ କହୁଛୁ ଇଏ ଦବନି ବୋଲି, ପୁଣି କହୁଛୁ ୟାକୁ ଦେଇଦିଅ ଚେଞ୍ଜ।
ଦେଇଦେବି ଚେଞ୍ଜ।
ହଁ, ଦେଇଦବ, ଦିଅ, ସେ ଦେଇଦବ।
ସେ ଦେଇଦବ ତ?
ହଁ।
ଦେଇଦବ, ଦିଅ। ଇଏ ନବୁ?
ହଁ।
ନେ, 20 ଟଙ୍କା ନେ, ସମସ୍ତଙ୍କୁ ଦବୁ। ଦେଖରେ ଛୁଆ ସବୁ ଜଲ୍ଦି। ତତେ କଣ ପାଇଁ ଦେବି ଛୁଆଟା? ସମସ୍ତଙ୍କୁ ଦବୁ ହେଲା, ନେ।
वीडियो कॉलिंग दिखाओ ना दीदी।
हाँ, वीडियो दिखाऊंगी। कुछ नहीं होगा, चल जा।
फोटो दिखाओ तो, फोटो।
बाय।
Photo bye.
Bye, photo.
दिखाओ, फोटो दिखाओ।
आश्रम में मत भेज देना।
अरे, नहीं भेजूंगी, ठीक है, चलो। चलो।
फोटो दिखाओ दीदी।
फोटो चलो लेते हैं।
ତ।
ତ ଗାଇସ୍, ଦେଖନ୍ତୁ ଏସବୁ ଫଟୋ। ଏମାନେ ମୁହଁ ଲୁଚଉଥିଲେ, କାଳେ ଆମେ ସେମାନଙ୍କୁ କୁଆଡ଼େ ନେଇଯିବୁ, ଆଶ୍ରମରେ ଦେଇଦେବୁ, ଡରିକି ମୁହଁ ଲୁଚଉଥିଲେ। ତ ଏମାନଙ୍କ ସହିତ ମୁଁ ଫଟୋ ଉଠେଇଥିଲି। ଏମାନଙ୍କ ପାଇଁ ପାସପୋର୍ଟ ବି ନାହିଁ। ଦେଖନ୍ତୁ photo.
Hi guys, welcome to back our channel ମା ପୁଅର ବ୍ଲଗ୍। ଏବେ ମୁଁ ଗାଧେଇକି ଆସିସାରିଲିଣି। ମୋ ତଣ୍ଟି ଶୁଣୁଛନ୍ତି କେମିତି ଶୁଭାଯାଉଛି? ମୋ ଦେହ ବହୁତ ଜୋରେ ଖରାପ ଥିଲା, ତଣ୍ଟି ଫଣ୍ଟି ବସିକି ମୋର କିଛି ବି ହାଲତ ନଥିଲା। ତ ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ଆପଣମାନେ ତ ଦେଖି ସାରିବେଣି ଫାଷ୍ଟରୁ ପିୟୁଷ ପାଇଁ ମୁଁ କ'ଣ ଆଣିଲି କ'ଣ ନାହିଁ। ତ ପିୟୁଷର ଅଲମ୍ପିକ୍, ତ ସେ ଏକ୍ଜାମ୍ ଦେଇଥିଲା ମ୍ୟାଥରେ, ତ ସେଇଠି ଫାଷ୍ଟ ହେଇଛି। ତ ସେଇ ଖୁସିରେ ମୁଁ ତା ପାଇଁ ଗୋଟେ କପ୍ କେକ୍ ନେଇକି ଆସିଥିଲି ଆଉ ମିଠା ଘରକୁ ନେଇକି ଆସିଥିଲି। ତ ଏବେ ମୁଁ ଗାଧେଇକି ଆସିଲିଣି। ବହୁତ କାମ ଥିଲା। ମୁଁ ଭାବୁଥିଲି ଆଜି ବ୍ଲଗ୍ କରିବି ବୋଲି, କିନ୍ତୁ ସବୁ ଜାଗାରେ ଜିନିଷ କିଣିଲା ବେଳକୁ ପୁଣି ମୋବାଇଲଟା ବାହାର କରି ଭିଡ଼ିଓ ବନା, ଏସବୁ ଟିକେ ହେଇପାରୁନି। ତ ମୁଁ ଯାଇଥିଲି ପରିବା ଆଣିବା ପାଇଁ ଯାଇଥିଲି। ତାପରେ ଜାଗର, ଶିବରାତ୍ରି ଆସିଲାଣି, ତା ପାଇଁ ମୁଁ ଦୀପ ଆଉ ଘିଅ ସବୁ କିଣିକି ନେଇକି ଆସିଲିଣି। ତ ସେସବୁ ମୁଁ ଆଣି ସାରିଲିଣି ଅଲରେଡ଼ି। ସେତେବେଳେ ମୁଁ ଆଉ ବ୍ଲଗ୍ ବି ବନେଇ ପାରିଲିନି। ଦେଖନ୍ତୁ ଏଇଠି ଅଛି, ଏଇଠି ଦେଖନ୍ତୁ, ଏଇଠି ହେଉଛି ଘିଅ, ଦୀପ, ଏଠି ସବୁ ଦୀପ ସବୁ ମୁଁ କିଣିକି ଅଲରେଡ଼ି ମୁଁ କିଣିକି ଆଣି ସାରିଲିଣି। ତାର ବ୍ଲଗ୍ ବନେଇ ପାରିଲିନି, ପରେ ସେଠୁ ଭାବିଲି ବ୍ଲଗ୍ ବନେଇବି ବୋଲି, ତ ଏବେ ମୁଁ ବନେଇ ଦେଇଛି। ଆଉ କ'ଣ କହିବି? ତ ଚାଲନ୍ତୁ, ଆଜି ପୁଣି କ'ଣ କରିବି କ'ଣ ନାହିଁ, ଠାକୁର ପୂଜା କରିବି। ଆଉ ସବୁ ଆଜି ବହୁତ ଲେଟ୍ ହେଇଗଲାଣି, ସବୁ କିଛି ଲେଟ୍ ହେଇଗଲା। ତ ତାପରେ ଦେଖିବା, ତାପରେ କ'ଣ କରୁଛି ଆପଣଙ୍କ ସହିତ ଦେଖାହେବ।
ତ ଗାଇସ୍, ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ମା ସବୁ କ'ଣ କ'ଣ ଆଇଟମ୍ ସବୁ ବନେଇଛି। ମୋତେ ଟାଇମ୍ ନାହିଁ, ମୁଁ ରୋଷେଇ କରିପାରିନି। ଏଇଟା ଦେଖନ୍ତୁ, ଚଣାକୁ ପିଠଉ ଦେଇକି ଭାଜିଛି। ଏଇଟା ପିଆଜ ପତ୍ର ଚଣା ଭାଜିଛି। ଏପଟେ ପାମ୍ପଡ଼ ଆଉ ଇଏ ଫୁଲକୋବିକୁ ଫ୍ରାଏ ନାଇଁ, ସରି, ଛଣା ହେଇଛି। ତ ଏପଟେ ହେଉଛି ସବୁଠୁ ମେନ୍ ଆଇଟମ୍, କାକୁଡ଼ି, ଲଙ୍କା, ରସୁଣ ଏସବୁ ଚକଟା ହେବ। ତ ଖାଇବାକୁ ବହୁତ, ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ? ତ ଦେଖନ୍ତୁ, ସମସ୍ତେ ଅଲଗା ଅଲଗା ପ୍ଲେଟ୍ ବଢ଼ା ହେଇଗଲା। ଫୁଲକୋବି, ଚଣା ଶାଗ ଆଉ ପିଆଜ ପତ୍ର, ଏଇଟା ଗୋଟେ ପ୍ଲେଟ୍। ତାପରେ ବାଇଗଣକୁ ପିଠଉରେ ଭଜା ହେଇଯାଇଛି। ଏଇଟା ଦେଖନ୍ତୁ, ପିୟୁଷର ବାଇଗଣ ଭଜା। ଆଉ ଇଏ ହେଉଛି ପାମ୍ପଡ଼। ତ ସମସ୍ତଙ୍କ ଅଲଗା ଅଲଗା ପ୍ଲେଟ୍, କିଏ କ'ଣ ଖାଇବ କିଏ ନାହିଁ। ତ ସବୁଠୁ ମେନ୍ ଜିନିଷ ଏଇଟା। ଆଉ ଏଇଟା ଆମେ ଏବେ ଟିକେ ଲେମ୍ବୁ ଆଚାର ପକେଇବା। ତ ଲେମ୍ବୁ ଆଚାର ପାଇଁ ମୁଁ ଏବେ ଯିବି, ଲେମ୍ବୁ ଆଚାର ମାଆକୁ ପଚାରିବି। ଆଜି ଆମେ ପଖାଳ ଖାଇବାର ଅଛି, ତ ପଖାଳ ବାଢ଼ୁଛୁ, ମା ବାଢ଼ୁଛି ପଖାଳ। ତ ଏଇଠି ଚକଟା ହେଇଗଲା, ଲେମ୍ବୁ ଆଚାର ପକା ହେଇଗଲା। ଏଇଠି ଦେଖନ୍ତୁ, ଲେମ୍ବୁ ଆଚାର ଟିକେ ରଖା ହେଇଛି ଏଇଠି। ତ ଦେଖନ୍ତୁ, ଲେମ୍ବୁ ଆଚାର ଖଣ୍ଡେ ଏଇଠି, ତା ବାସ୍ନାରେ ଭାତ ପଳେଇଲା। ତ ଲଙ୍କାକୁ ଭଲ ଭାବରେ ଦଳା ଚାଲିଛି। ଲଙ୍କା, ରସୁଣ, କାକୁଡ଼ି ଆଉ ଲେମ୍ବୁ ଆଚାର ବହୁତ ଟେଷ୍ଟି। ତ ଚାଲନ୍ତୁ ଖାଇବା। ମୁଁ ଖାଉଛି ଫାଷ୍ଟ। ଦେଖନ୍ତୁ, ପଖାଳ ମୋ ପ୍ଲେଟ୍। ପିୟୁଷ ଅନେଇଛି, ମମି କ'ଣ ଖାଇଲାଣି ଆକୁ ବୋଲି ମୋତେ ନ ଦେଇକି। ତ ଟେଷ୍ଟି, ମୋତେ ତ ବହୁତ ଭଲ ଲାଗେ ପଖାଳ, ମୋ ଫେଭରାଇଟ୍ ପକୋଡ଼ା। ତ ଖାଇବା ଷ୍ଟାର୍ଟ। ମୁଁ ସେପଟୁ ମୋର ଚକଟା ନେଇକି ଆସୁଛି, ସବୁ ପଡ଼ିଯିବ ବୋଲି ଠିକ୍ ସେ ରଖୁଛି, ଦେଖାଉଛି। ଦେଖନ୍ତୁ, ଏଇଠି କାକୁଡ଼ି ଚକଟା। ତ ଏଇଟା ନ ଖାଇଲେ ହେବନି ମୋର। ବହୁତ ଟେଷ୍ଟି, ୱାଓ, ୟମି। ତ ୟାକୁ ବି ଏବେ ଖାଇବୁ। Please subscribe my channel, please like, share and comment. Thank you, bye bye. Jay Jagannath.